ସକ୍ରିୟ ହୋଇ ଉଠିଛନ୍ତି ଚୋରା କାଠ ମାଫିଆ। ଅଭିନବ ଉପାୟରେ ଚଳାଇଛନ୍ତି ଚୋରା କାଠ ଚାଲାଣ ବ୍ୟବସାୟ। ଦେଖିଲେ ବି ହଠାତ୍ କେହି କରିବେନି ସନ୍ଦେହ। ସରକାରୀ ଡ୍ୟୁଟିରେ ଥିବା ଷ୍ଟିକର ଲାଗିଥିବା ବୋଲେର ଗାଡ଼ିରେ ହେଉଛି କାଠ ଚୋରା ଚାଲାଣ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧୁଆଣି ରେଞ୍ଜର ନାକୁଡ଼ା ଗାଁ ନିକଟରେ। ଧରାପଡ଼ିଛି ଏକ ସାଇଜ କାଠ ଭର୍ତ୍ତି ବୋଲେର। ତେବେ ବୋଲେରରେ ଅନ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଲେଖାଥିବା ବେଳେ ନେସ୍କୋ ଷ୍ଟିକର ଲାଗିଥିବା ଦେଖିବାକୁ ମିଳିଛି, ଯାହା ବିଦ୍ୟୁତ୍ ବିଭାଗର ଷ୍ଟିକର ବୋଲି ଜଣାପଡ଼ିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ସରକାରୀ ଷ୍ଟିକର ଲାଗିଥିବା ବୋଲେରକୁ ଗୋଡ଼ାଇ ଗୋଡ଼ାଇ ଦୁଧିଆଣି ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ତାଙ୍କ ଟିମ୍ ଧରିବାରେ ସକ୍ଷମ ହୋଇଛନ୍ତି। ସେହିପରି ଗତକାଲି ଏକ ବେଆଇନ ଟ୍ରକ୍ ବଡି ନିର୍ମାଣ କାରଖାନାରେ ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ସାଇଜ କାଠ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଥିବା ବେଳେ ଆଜି ପୁଣି ଏକ ବୋଲେର ଭର୍ତ୍ତି ସାଇଜ କାଠ ଜବତ କରିଛି ବନ ବିଭାଗ। ତେବେ ଗତକାଲି ଘଟଣାସ୍ଥଳରୁ ଗ୍ୟାରେଜ ମାଲିକ ଖସିଯିବାରେ ସଫଳ ହୋଇଥିବା ବେଳେ ରାତିରେ ଗ୍ୟାରେଜ ମ୍ୟାନେଜର ଗୁଡୁ ଶର୍ମା ନାମକ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ବନ ବିଭାଗ। ତେବେ ଏପରି ବେଆଇନ ଚୋରାକାଠ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବନ ବିଭାଗର ଖାମଖିଆଲି ମନୋଭାବରୁ ଚୋରା କାଠ ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଜଙ୍ଗଲ ସଫା କରିବାରେ ସଫଳ ହେଉଛନ୍ତି। ମାତ୍ର କାଠ ମାଫିଆଙ୍କୁ ନିୟନ୍ତ୍ରଣ କରିବା ଦିଗରେ ବନ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଏବେ ଚିନ୍ତାରେ ପରିବେଶ ବି। ତେବେ ଗତ 2 ଦିନ ତତ୍ପରତା ଦେଖାଇ ଏକ ବଡ଼ ସଫଳତା ପାଇଛି ବନ ବିଭାଗ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।